ବାପା ପ୍ରେମ ନିଶାରେ ମାରିଦେଲା ଦୁଇ ପୁଅଙ୍କୁ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ବାପା ଦ୍ୱିତୀୟ ବିବାହ ପାଇଁ ମାରିଦେଲା ଦୁଇ ପୁଅଙ୍କୁ। ପ୍ରେମ ନିଶାରେ ଦୁଇ ପୁଅଙ୍କୁ ମାରି ଫ୍ୟାନ୍ରେ ଝୁଲାଇ ଦେଲା ନୃଶଂସ ବାପା। ବାପା କ'ଣ ଏମିତି କରିପାରେ? ଶୁଣିଲେ ବିଶ୍ୱାସ ହେଉନି, କିନ୍ତୁ କଥାଟି ନିରାଟ ସତ୍ୟ। ମା ବଞ୍ଚିଥିଲା ବେଳେ ପିଲାଙ୍କୁ ମାରଧର କରିବା ସଙ୍ଗେ ସଙ୍ଗେ ସ୍ତ୍ରୀକୁ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲା। ସୂଚନା ଅନୁଯାୟୀ, ସ୍ତ୍ରୀ ବଞ୍ଚିଥିବା ବେଳେ ଅନ୍ୟ ଏକ ନାରୀ ପ୍ରେମରେ ଉବୁଟୁବୁ ହେଉଥିଲା ଏହି ଜହ୍ଲାଦ ବାପା। ସେହି ପ୍ରେମିକାକୁ ପାଇବା ପାଇଁ ନିଜ ସ୍ତ୍ରୀକୁ ମାରିଦେଇଥିବା ଅଭିଯୋଗ ହୋଇଛି। ବାପା ଦ୍ୱିତୀୟ ବିବାହ କରିବ, କିଏ ବା ସହିବ? ପୁଅ ବାପାର ଦ୍ୱିତୀୟ ବିବାହ ପାଇଁ ବିରୋଧ କରିଥିଲେ। କୁନି କୁନି ପୁଅ ବାପାକୁ ବାହା ହେବାକୁ ମନା କରୁଥିଲେ। ବାପା ରାସ୍ତାରେ ପୁଅ ସାଜିଥିଲା କଣ୍ଟା। ଆଉ ନୃଶଂସ ବାପା ପ୍ରେମ ନିଶାରେ ଅନ୍ଧ ହୋଇ କୁନି କୁନି ଦୁଇ ପୁଅଙ୍କୁ ମାରିଦେଲା। ନୃଶଂସ ହତ୍ୟାକାରୀ ବାପା ସମସ୍ତଙ୍କୁ କହିଲା, ମୋର ପୁଅ ଦ୍ୱିତୀୟ ବିବାହ କଥା ଶୁଣି ଜୀବନ ହାରିଦେଲେ। ବାପା କ୍ରାଇମ୍ ପେଟ୍ରୋଲ ଷ୍ଟାଇଲରେ ହତ୍ୟା କରିଥିଲା ପୁଅକୁ। ଭାବିଥିଲା ଘର ଭିତରେ ଘଟାଇଥିବା ଘଟଣାର ସୁରାଗ କେହି ବି ପାଇପାରିବେ ନାହିଁ, କିନ୍ତୁ ସତ କେବେ ଲୁଚି ରହେ ନା। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳର ଧାନଚଙ୍ଗଡ଼ା ଗାଁରେ। ଯେଉଁ ମା ଏତେ ଭଲ ପାଉଥିଲା ପିଲାଙ୍କୁ, ଟିକେ ଆଘାତ ବି ଦେଉନଥିଲା, ସେହି ମା ମରିଗଲା ପରେ ବାପା ପାଇଁ ମା ମରିଗଲା ବୋଲି ଭାବୁଥିଲେ। ଦ୍ୱିତୀୟ ବିବାହ ପାଇଁ ପୁଅ ବିରୋଧ କରୁଥିବାରୁ ନୃଶଂସ ବାପା ସବୁଦିନ ପାଇଁ ପୁଅକୁ ତାର ମା ପାଖକୁ ପଠାଇଦେଲେ। ସୂଚନା ମୁତାବକ, ପ୍ରକାଶ ମହାନ୍ତିଙ୍କର 15 ବର୍ଷ ତଳେ ବିବାହ ହୋଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଲାଗି ରହୁଥିଲା କଳହ। ଏହାକୁ ସହି ନପାରି ଜୀବନ ହାରି ଦେଇଥିଲେ ପ୍ରକାଶ ମହାନ୍ତିଙ୍କ ସ୍ତ୍ରୀ। ମା ଚାଲିଗଲା ପରେ ଦୁଇ ଜଣ ପୁଅ ତାଙ୍କ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। କିନ୍ତୁ କିଛି ଦିନ ପରେ ପ୍ରକାଶ ଜୋର ଜବରଦସ୍ତ କରି ତାଙ୍କ ପୁଅକୁ ଆଣି ପାଖରେ ରଖିଲେ। ଆଉ ଯେତେବେଳେ ତାଙ୍କର ଦ୍ୱିତୀୟ ବିବାହର ପ୍ରସ୍ତାବ ଆସିଥିଲା, ସେତେବେଳେ ତାଙ୍କ ଦୁଇ ପୁଅ ବିରୋଧ କରିଥିଲେ। ଏଥିରେ ପ୍ରକାଶ ରାଗିଯାଇ ତାର ଦୁଇ ପୁଅକୁ ସବୁଦିନ ପାଇଁ ରାସ୍ତାରୁ ହଟାଇଦେଲା। ଏନେଇ ପୁଅର ମାମୁଁ ଓ ମାଇଁ ନୟାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଶୁଣନ୍ତୁ ମାମୁଁ ମାଇଁ କ'ଣ
ଆସିକି 6 ମାସ ହେଲା ମଧ୍ୟ ଥିଲେ। 6 ମାସ ପରେ ତାଙ୍କର ବାହାଘର ଅଲଗା ଜାଗାରେ ଠିକ୍ ହେଉଛି। ବାହାଘର ଅଲଗା ଜାଗାରେ ଠିକ୍ ହେବା ଫଳରେ କାଲି ମୁଁ ଶୁଣୁଛି କୁଣିଆ ଆସିଥିଲେ, ମୁଁ ଜାଣିନି ଆସିଥିଲେ। ତାପରେ ସେ ରାତିରେ ଦୁଇ ପୁଅ ମରିଯାଇଛନ୍ତି, ମାରି ଦେଇଛନ୍ତି। ଆଉ
ଘରକୁ କୁଣିଆ କିଏ କିଏ ଆମେ ଜାଣିନୁ। ଆମ ଭଣଜା କହିଲେ ତାଙ୍କ ଘରୁ ତଡ଼ି ଦେଇଛନ୍ତି ପଡ଼ିଆକୁ ଖେଳିବା ପାଇଁ। ଆମ ଭଣଜା କହିଲେ ଆମ ଘରକୁ କୁଣିଆ ଆସିବେ ବୋଲି ଆମକୁ ତଡ଼ି ଦେଇଛନ୍ତି। ତାଙ୍କ ବାପାକୁ କିଏ ଦେଖି ଆସିଥିଲେ ନା କ'ଣ ଭଗବାନଙ୍କୁ ଜଣା। ସେ ତାଙ୍କ ଅପା ପିଇସା, ତାଙ୍କ ବା ମା, ତାଙ୍କ ବାପା 5 ଜଣ ସେ ମାରି।
ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ହତ୍ୟାକାରୀ ବାପାକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଥିବା ସୂଚନା। ଆସନ୍ତୁ ଶୁଣିବା ପୋଲିସଙ୍କ ମୁହଁରୁ।
ଖବର ପାଇଥିଲେ ଆମର ଥାନା IIC ଅଛନ୍ତି, SDPO ବି ଅଛନ୍ତି। ମୁଁ ବି ଆଜି ସ୍ପଟ୍ ଭିଜିଟ୍ କରିବାକୁ ଆସିଲି। ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ଦୁଇ ଛୋଟିଆ ପିଲାମାନେ 9th standard ଓ 4th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ। ତାଙ୍କର ଯାହା ହେଇଛି ସେଇଟା ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ ହେବ। ଆମର ସାଇଣ୍ଟିଫିକ୍ ଟିମ୍ ଅର୍ ମେଡ଼ିକାଲ ପୋଷ୍ଟମର୍ଟମ୍ ସବୁ ହେଲା ପରେ ହିଁ ଆମକୁ ପ୍ରିଲିମିନାରୀ କ'ଣ ପ୍ରାଇମା ଫାସି କ'ଣ କିଆ ହେଲା ସେଇଟା ଆମକୁ ଜାଣିପାରିବେ। ତା ପାଇଁ ଆମେ ଇନଭେଷ୍ଟିଗେସନ୍।
ଏଇଠି ଜଣେ ମହାପୁରୁଷଙ୍କ ଉକ୍ତିଟି ମନେ ପଡ଼େ, ପ୍ରେମ ଅନ୍ଧ, ଯୁଦ୍ଧ ଏବଂ ପ୍ରେମରେ ସବୁକିଛି ସମ୍ଭବ ହୋଇପାରେ। ତେବେ ଆଗକୁ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।